ଆଜ୍ଞା, ଗୋଟେ ବଡ଼ ଚିନ୍ତା। ଚିନ୍ତା କୋଉଥିପାଇଁ ଚିନ୍ତା ନା, ଭିଡ଼ିଓ ଛାଡ଼ିକିରି ନବୀନ ବାବୁ ଯିଏକି ଅଲ୍ଟିମେଟରେ ଅଛନ୍ତି, ଆଜି ବୋଧେ ଯିବେ କି କ'ଣ, କହିଲେ ଯେଉଁମାନେ ତାଙ୍କୁ ଦେଖିବାକୁ ଚାହିଁବେ ନବୀନ ନିବାସ ଯାଇପାରିବେ। ନବୀନ ନିବାସ ଯାଇପାରିବେ। ଏଠି ଯେଉଁ ପାସ୍ ସିଷ୍ଟମ, ପାସ୍ ଇସ୍ୟୁ କିଏ କରିବ, ଆପଣ ବୁଝିପାରୁଛନ୍ତି ନା? ମୁଁ ଚାହିଁବି ଯିବା ପାଇଁ, ନବୀନ ବାବୁ ଆମର ପୂର୍ବ ମୁଖ୍ୟମନ୍ତ୍ରୀ, ଆମ ନେତା ଥିଲେ, ସିଏ ରାଜ୍ୟର ନେତା ଥିଲେ, ଗୋଟିଏ ବଡ଼ ଦଳର ସଭାପତି। ଅବଶ୍ୟ ସଭାପତି ଭାବରେ କ'ଣ କାର୍ଯ୍ୟ କରୁଛନ୍ତି ମା ଗଙ୍ଗେଇ ଜାଣିଛନ୍ତି। କିନ୍ତୁ ମୁଁ ଯଦି ଯିବା ପାଇଁ ଚାହିଁବି, କେମିତି ଯିବି? ମୁଁ ଯାଇ ଗେଟ୍ ପାଖକୁ ଗଲେ ମୁଁ ଗେଟ୍ ଛାଡ଼ିବ କିଏ ମୋତେ? କେହି ଛାଡ଼ିବେ ନାହିଁ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ସେ ପାସ୍ ଦବ କିଏ? ପାସ୍ ଦବ କିଏ? ତାଙ୍କର ଜଣେ ଅଛନ୍ତି ଯିଏ ପ୍ରାଇଭେଟ ସେକ୍ରେଟାରୀ, ଆଦିତ୍ୟ ବାବୁ ଦେବେ କି? ପୁଣି ଆଦିତ୍ୟ ବାବୁ ମୋତେ କାହିଁକି ଦେବେ? ମାନେ ଆକ୍ଚୁଆଲି ଯୋଉଟା କହିଦେଲେ, ମୋତେ ଲାଗୁଛି ନବୀନ ବାବୁ ସେଥିରେ ଛନ୍ଦି ହେଇଗଲେ। ଧରି ନିଆଯାଉ, ଦି ଜଣଙ୍କ କଥା ମୁଁ କହିବି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ବିଧାୟକ, ସେ ଯିବେ ଦେଖିବାକୁ, ତାଙ୍କୁ ଛଡ଼ାଯିବ କି ନାହିଁ? ଆପଣ କହିବେ ହଁ, ଛଡ଼ାଯିବ। ମତେ ଲାଗୁନି ଛଡ଼ାଯିବ ବୋଲି। ତାର କାରଣ ହେଉଛି ସେ ଡାକ୍ତରମାନଙ୍କୁ ଗାଳି ଦେଇଥିଲେ, ଗାଳି ଡାକ୍ତରମାନଙ୍କୁ ପଚାରିଥିଲେ ଏବଂ କହିଥିଲେ କାହିଁକି କିଛି ଗୋଟେ, ଏବଂ ସେ ଶୁଣିଥିବେ ଆପଣମାନେ କାଲି। ତାଙ୍କୁ କଦାପି ପାସ୍ ମିଳିବ ନାହିଁ, ବୁଝିଲେ କି? ଆଙ୍ଗୁଳି ଯିବ କାହା ଉପରକୁ? ନବୀନ ବାବୁଙ୍କ ଉପରେ। କାରଣ ନବୀନ ବାବୁ ନିଜେ କହିଛନ୍ତି ଯେଉଁମାନେ ଦେଖିବାକୁ ଚାହିଁବେ ଆସିବେ, ନବୀନ ନିବାସ ଦେଖିବେ। ପ୍ରଭାତ ତ୍ରିପାଠୀ ଯାଇପାରିବେ କି ନାହିଁ? ପ୍ରଭାତ ତ୍ରିପାଠୀ ବିଜୁ ନେତା, ବିଜୁ ଜନତା ଦଳର ଗୋଟେ ସଂସ୍ଥାପକ ସଦସ୍ୟ ଯେତେ ଜଣ ଅଛନ୍ତି ତାଙ୍କ ଭିତରୁ ସେ ଜଣେ ଥିଲେ। ତାଙ୍କୁ ନେଇକି ତ ଯୋଉ କଥା କହିଲେ, ସିଏ କାହିଁକି ସେ ଋଷି ସାମନ୍ତରାୟକୁ ସପୋର୍ଟ କରିଗଲେ? କହିଲେ ସେ ଆମ ଦଳରେ ନାହାନ୍ତି, ମିଛୁଆ ସାବ୍ୟସ୍ତ ହେଇଥିଲେ ନବୀନ ବାବୁ। ନବୀନ ବାବୁକୁ ସେ ମିଛୁଆ କହିଲେ ଯେ ଇଏ ବଡ଼ ବଡ଼ ମିଛୁଆ। ଏବେ ପ୍ରଭାତ ତ୍ରିପାଠୀ ଯଦି ଦେଖିବାକୁ ଯିବେ, ତାଙ୍କୁ ଛଡ଼ାଯିବ କି ନାହିଁ ଭିତରକୁ? ଆଉ ଗୋଟେ କଥା ମୋ ମନରୁ ଆସୁଛି ଯେ ବିଜୟ ମହାପାତ୍ର ଯଦି ଯିବା ପାଇଁ ଚାହିଁବେ, ତାଙ୍କୁ ଛଡ଼ାଯିବ କି ନାହିଁ? ଯଦି ସେ ଚାହିଁବେ, ତାଙ୍କ ପୁଅ ତ ବିଜୁ ଜନତା ଦଳର ବିଧାୟକ। କିନ୍ତୁ ୟା ଭିତରେ ଜୟନାରାୟଣ ବାବୁ କହିଦେଇଛନ୍ତି ମୁଁ କଦାପି ଯିବି ନାହିଁ, କାରଣ ମୋତେ ନବୀନ ବାବୁ ମାରିଦେବାକୁ ଚକ୍ରାନ୍ତ କରୁଥିଲେ, ଭାବୁଛନ୍ତି ନା, ଆଉ ସେଠି ଗଲେ ଭାରି ହବ, ମୁଁ ସେଠିକି ଯିବି ନାହିଁ। କିନ୍ତୁ ସେ ଆଉ ଗୋଟେ ବହୁତ ବଡ଼ ସାଂଘାତିକ କଥା କହିଲେ, ସେ ଏମିତି ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ସେ ଏମିତି ଥାଆନ୍ତୁ, ଆଉ ପ୍ରତ୍ୟେକ ଅନେକ ଥର ସେ ହାରିବା ଦେଖନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଇଏ ବାପରେ, ଜୟନାରାୟଣ ବାବୁ କହୁ କହୁ କଣ ନ କହିଦେଲେ ଯେ ମତେ ମାରିଦେବାକୁ, ହତ୍ୟା କରିବାକୁ ନବୀନ ବାବୁ ଚକ୍ରାନ୍ତ କରୁଥିଲେ। କି ଅବସ୍ଥା ଆଜି ନବୀନ ବାବୁଙ୍କର! ଜୟନାରାୟଣ ବାବୁ କହିଦେଲେ ମୁଁ ଯିବି ନାହିଁ, କିନ୍ତୁ ଆଉ ଯୋଉମାନେ ଯିବା ପାଇଁ ଚାହିଁବେ ଦେଖିବାକୁ, ପାସ ଦବ କିଏ? ଏ ପ୍ରଶ୍ନଟା ମୋ ମୁଣ୍ଡକୁ ଖାଲି ଘାଣ୍ଟି ହଉଛି। ଆପଣମାନେ ଯଦି ଉତ୍ତର ଜାଣିଥିବେ କହିଦେବେ, ଅମୁକ ଲୋକ ଦେବ, ପାଣ୍ଡିଆନ ବାବୁ ଦେବେ ନା ଆଦିତ୍ୟ ବାବୁ ନେବେ ନା ଆଉ କିଏ ଦବ ନବୀନଙ୍କ ପକ୍ଷରୁ, ଏକଥା ଆପଣ କୁହନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?